ଦବଙ୍ଗଗିରି ଦେଖାଇଲେ ଅତିରିକ୍ତ ତହସିଲଦାର। ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ପଶି ଗୋଡେଇ ଗୋଡେଇ ମାଫିଆଙ୍କୁ ସବକ ଶିଖାଇଲେ। ଏଇ ଦେଖୁନାହାନ୍ତି, କେମିତି ଗଭୀର ପାଣି ଭିତରେ ପଶି ସବୁକୁ ବୋହି ନେଇଯାଉଥିଲେ। ଖବର ପାଇଗଲେ ଅତିରିକ୍ତ ତହସିଲଦାର। ପାଣି ଭିତରେ ପଶି ମାଫିଆଙ୍କୁ ଗୋଡେଇ ଗୋଡେଇ ଧରିଲେ। ଦିନ ଦୁଇ ପହରରେ ଟ୍ରାକ୍ଟର ଭିତରେ ପୁରାଇ ବୋହି ନେଇଯାଉଥିଲେ। ନା ଥିଲା ପ୍ରଶାସନକୁ ଭୟ, ନା ପୋଲିସକୁ ବି କରୁଥିଲେ ଖାତିର। ଦିନ ଦୁଇ ପହରରେ ଗଭୀର ପାଣି ଭିତରେ ପଶି ନଦୀକୁ ଖାଲି କରି ପକାଉଥିଲେ ଆଉ ଖୋଳି ନେଇ ବାହାର ରାଜ୍ୟରେ ବିକ୍ରି କରୁଥିଲେ ଆଉ ରୋଜଗାର କରୁଥିଲେ ପୁଳା ପୁଳା ଟଙ୍କା। ଖବର ପାଇବା ପରେ ଗୋଡେଇ ଗୋଡେଇ ମାଡ଼ି ବସିଛନ୍ତି ଏବେ ଅତିରିକ୍ତ ତହସିଲଦାର। ଏହି ଦେଖୁନାହାନ୍ତି, କେମିତି ନଦୀରେ ପଶି ବାଲି ଉଠାଇ ନେଉଥିବା ବେଳେ ବାବୁଙ୍କ ଡରରେ ପୁଣି ଡାଲାରୁ କାଢି ନଦୀରେ ପକାଇ ଦେଉଛନ୍ତି। ଭରା ନଦୀରେ ପଶୁଥିଲେ ଆଉ ବେଆଇନ ଭାବେ ଟ୍ରାକ୍ଟର ଭିତରେ ଟ୍ରିପ୍ ଟ୍ରିପ୍ ବାଲିକୁ ଲୋଡ କରି ବାହାରେ ବିକ୍ରି କରୁଥିଲେ। ଆଉ ଏମିତି କିଛି ବେଆଇନ କାମକୁ ଦେଖି ଦବଙ୍ଗ ଅଫିସର ସାଜିଛନ୍ତି ଏବେ ଅତିରିକ୍ତ ତହସିଲଦାର। କପ୍ତିପଦା ତହସିଲ ଅଧୀନ ବଡବିଶୋଳ କୁଣ୍ଡି ସାହିଠାରେ ପ୍ରବାହିତ ସୋନ ନଦୀରେ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିଲା। ବାଲିକୁ ଚୋରି କରି ବାହାରେ ବିକ୍ରି ହେଉଥିଲା। ଆଉ ଏମିତି କିଛି ଖବର ପାଇବା ପରେ ଅଚାନକ କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଚଢାଉ କରିଥିଲେ। ଆଉ ଭରା ନଦୀ ଭିତରେ ପାଣିରେ ପଶି ଲୋଡ ଚାଲିଥିବା ବେଳେ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ସେ ଜବତ କରିଛନ୍ତି ଏବଂ ଘଟଣାସ୍ଥଳରୁ ମାଫିଆ ଏବଂ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ବାଲି ବୋଝେଇଥିବା ଟ୍ରାକ୍ଟରକୁ ଏବେ ଜବତ କରିଛନ୍ତି। ତେବେ କପ୍ତିପଦା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଚଢାଉରେ ସାମିଲ ହୋଇଥିଲା। ତେବେ ମାଫିଆମାନେ ଟ୍ରାକ୍ଟର ନେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଟ୍ରାକ୍ଟରଟି ନଦୀରେ ଦବି ଯାଇଥିବାରୁ ଜବତ କରିବା ପରେ ଟ୍ରାକ୍ଟରରେ ଲୋଡ ହୋଇଥିବା ବାଲିକୁ ପୁଣି ନଦୀରେ ଢାଳି ଦେଇଥିଲେ ଅତିରିକ୍ତ ତହସିଲଦାର। ତେବେ କୁଣ୍ଡି ସାହି ଘାଟିରୁ ବେଆଇନ ଭାବେ ପ୍ରତିଦିନ ବାଲି ଚୋରାଚାଲାଣ ହେଉଥିବା ବେଳେ ଆଜି ଏହି ଚଢ଼ାଉ ପରେ ମାଫିଆମାନଙ୍କୁ ଝଟକା ଲାଗିଛି। ନଦୀ ଭିତରୁ ସବୁଦିନ ବାଲି ଚୋରି କରି ନେଉଥିବା ବେଳେ ଏବେ ସବକ ଶିଖିଛନ୍ତି ମାଫିଆ। ବାଲି ମାଫିଆଙ୍କୁ ସାବାଡ କରିଛନ୍ତି ଅତିରିକ୍ତ ତହସିଲଦାର।
ଏଇଟା ଆମେ ଆଜି ବିଶୋଳର କୁଣ୍ଡି ଘାଟରୁ ଧରିଲୁ ଗାଡ଼ିଟାକୁ। ଗୋଟେ ଗାଡ଼ି ଆମେ ଧରିଛୁ ଆଜି। ସେମାନେ ନଦୀ ଉପରେ, ନଦୀ ଗର୍ଭରୁ ବାଲି ଉଠାଉଥିଲେ ସେମାନେ। ଏଇଟା ସବୁ ମାନେ ଚୋରା ବାଲି। ଏଇଟା ଆମେ ଇନଷ୍ଟ୍ରକ୍ସନ୍ ସବୁ କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆମେ କାମ କରୁଛୁ। ତାଙ୍କ ଇନଷ୍ଟ୍ରକ୍ସନ୍ ଆମେ ଗାଡ଼ି ଧରୁଛୁ।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.